ନେଇ ପ୍ରକାଶିତ ହେଲା ରିପୋର୍ଟ। ଦୁର୍ଘଟଣାକୁ ନେଇ ତଦନ୍ତ ରିପୋର୍ଟରେ ହୋଇଛି ବଡ଼ ଖୁଲାସା। ତେବେ ଇଏ ଯାହା ସୂଚନା ମିଳୁଛି, ବିମାନ ଟେକଅଫ୍ ପରେ ବନ୍ଦ ହୋଇଯାଇଥିଲା ଦୁଇଟି ଇଞ୍ଜିନ୍। ତେବେ କଟଅଫ୍ ସ୍ଥିତିକୁ ଚାଲିଯାଇଥିଲା ଫୁଏଲ୍ ସୁଇଚ୍। ଟେକଅଫ୍ର ଗୋଟିଏ ସେକେଣ୍ଡରେ ବନ୍ଦ ହୋଇଯାଇଥିଲା ଇଞ୍ଜିନ୍। ଏଏଆଇବି ପକ୍ଷରୁ ପ୍ରସ୍ତୁତ 15 ପୃଷ୍ଠାର ରିପୋର୍ଟରେ ଏନେଇ ସ୍ପଷ୍ଟ ହୋଇଛି। ତେବେ ଦୁର୍ଘଟଣାକୁ ବହୁତ ଦିନ ବିତି ଯାଇଥିବା ବେଳେ ଆଜି ପ୍ରକାଶ ପାଇଛି ତଦନ୍ତ ରିପୋର୍ଟ। ଦୁର୍ଘଟଣାକୁ ନେଇ ତଦନ୍ତ ରିପୋର୍ଟରେ ହୋଇଛି ବଡ଼ ଖୁଲାସା। ବିମାନ ଟେକଅଫ୍ ପରେ ବନ୍ଦ ହୋଇଯାଇଥିଲା ଏୟାର ଇଣ୍ଡିଆର ଦୁଇଟି ଇଞ୍ଜିନ୍। ତେବେ କଟଅଫ୍ ସ୍ଥିତିକୁ ଚାଲିଯାଇଥିଲା ଫୁଏଲ୍ ସୁଇଚ୍। ଟେକଅଫ୍ର ଗୋଟିଏ ସେକେଣ୍ଡରେ ବନ୍ଦ ହୋଇଯାଇଥିଲା ଇଞ୍ଜିନ୍। ଏଏଆଇବି ପକ୍ଷରୁ ପ୍ରସ୍ତୁତ 15 ପୃଷ୍ଠାର ରିପୋର୍ଟରେ ଏନେଇ ହୋଇଛି ସ୍ପଷ୍ଟ। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ପ୍ରକାଶିତ ହେଲା ରିପୋର୍ଟ। ଦୁର୍ଘଟଣାକୁ ନେଇ ତଦନ୍ତ ରିପୋର୍ଟରେ ହୋଇଛି ବଡ଼ ଖୁଲାସା। ତେବେ ଇଏ ଯାହା ସୂଚନା ମିଳୁଛି, ବିମାନ ଟେକଅଫ୍ ପରେ ବନ୍ଦ ହୋଇଯାଇଥିଲା ଦୁଇଟି ଇଞ୍ଜିନ୍। ତେବେ କଟଅଫ୍ ସ୍ଥିତିକୁ ଚାଲିଯାଇଥିଲା ଫୁଏଲ୍ ସୁଇଚ୍। ଟେକଅଫ୍ର ଗୋଟିଏ ସେକେଣ୍ଡରେ ବନ୍ଦ ହୋଇଯାଇଥିଲା ଇଞ୍ଜିନ୍। ଏଏଆଇବି ପକ୍ଷରୁ ପ୍ରସ୍ତୁତ 15 ପୃଷ୍ଠାର ରିପୋର୍ଟରେ ଏନେଇ ସ୍ପଷ୍ଟ ହୋଇଛି। ତେବେ ଦୁର୍ଘଟଣାକୁ ବହୁତ ଦିନ ବିତି ଯାଇଥିବା ବେଳେ ଆଜି ପ୍ରକାଶ ପାଇଛି ତଦନ୍ତ ରିପୋର୍ଟ। ଦୁର୍ଘଟଣାକୁ ନେଇ ତଦନ୍ତ ରିପୋର୍ଟରେ ହୋଇଛି ବଡ଼ ଖୁଲାସା। ବିମାନ ଟେକଅଫ୍ ପରେ ବନ୍ଦ ହୋଇଯାଇଥିଲା ଏୟାର ଇଣ୍ଡିଆର ଦୁଇଟି ଇଞ୍ଜିନ୍। ତେବେ କଟଅଫ୍ ସ୍ଥିତିକୁ ଚାଲିଯାଇଥିଲା ଫୁଏଲ୍ ସୁଇଚ୍। ଟେକଅଫ୍ର ଗୋଟିଏ ସେକେଣ୍ଡରେ ବନ୍ଦ ହୋଇଯାଇଥିଲା ଇଞ୍ଜିନ୍। ଏଏଆଇବି ପକ୍ଷରୁ ପ୍ରସ୍ତୁତ 15 ପୃଷ୍ଠାର ରିପୋର୍ଟରେ ଏନେଇ ହୋଇଛି ସ୍ପଷ୍ଟ।